ଦର୍ଶିତಂ ଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନାରାୟଣ ନମସ୍କୃତಂ ନରଚୈବ ନରୋତ୍ତମಂ, ଦେବୀ ସରସ୍ୱତୀ ବ୍ୟାସಂ ତतो ଜୟମୁଦୀରୟେତ୍। ମୂକಂ କରୋତି ବାଚାଳಂ ପଙ୍ଗୁଂ ଲଙ୍ଘୟତେ ଗିରିଂ, ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବ। ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତେ ଏବଂ ପଞ୍ଚଦେବ ନମସ୍ତୁତେ। ଆଉ ସରସ୍ୱତୀ ମାତା ପ୍ରସନ୍ନ ହୁଅ, ଶରଣ ଜନକୁ ଆଶ୍ରୟ ଦିଅ। ସରସ୍ୱତୀ ମାତା ପ୍ରସନ୍ନ ହୁଅ, ଶରଣ ଜନକୁ ଆଶ୍ରୟ ଦିଅ। ସରସ୍ୱତୀ ବିଦ୍ୟାଦାତ୍ରୀ ବୋଲାଅ ସିନ୍ଧୁ ଯେ ମାନବେ ସଂସାରେ ଥାଅ। ହରି ହେ ସର୍ବେଶ୍ୱରୀ ସାହା ହୁଅ, ହରି ହେ ସର୍ବେଶ୍ୱରୀ ସାହା ହୁଅ। ଶରଣ ଜନକୁ ଆଶ୍ରୟ ଦିଅ, କାନି ପଣତେ ଘୁଡ଼ାଅ। ଜୟ ଗଜାନନ ସଂସାର ଖ୍ୟାତ, ଜୟ ଗଜାନନ ସଂସାର ଖ୍ୟାତ। ଏ ସର୍ବଦେବଙ୍କର ଅଗ୍ରେ ପୂଜିତ। ଇନ୍ଦୁର ବାହନ ତତଲ ପେଟ, ଏ ଇନ୍ଦୁର ବାହନ ତତଲ ପେଟ। ଏ ଶୁଷ୍କ ଚନ୍ଦନରେ କି ଶୋଭା ଦିଶ, ଏ ଶୁଷ୍କ ଚନ୍ଦନରେ କି ଶୋଭା ଦିଶ। ହରି ହେ ଶୁଣ ଏ ଭକ୍ତର ଡାକ, ହରି ହେ ଶୁଣ ଏ ଭକ୍ତର ଡାକ। ଏ ବିନାୟକ ନାମ ଏବେ ତୁ ବହିଛୁ ଏକ ଦନ୍ତ ସଭା ଦେଖ। ନାରାୟଣ ତୁମେ ହୋଇଲ ଆଜ ବଡ଼ କପଟି, କପଟ ପାଣ୍ଡବ ତୁମେ ଦେଖ ରଖିଥିଲଟି। କପଟେ ମାରିଲ ତୁମେ ଦେଖ ଜରାସଣ୍ଢଟି, କପଟେ ମନ୍ଦାର ଗିରି ତୁମେ ହେଲ ଡେକାଟି। ହରି କପଟ ପୂତନା ନାଶି, ହରି କପଟ ପୂତନା ନାଶି। ଏ କପଟରେ ପ୍ରଭୁ ଯଶୋଦା କୋଳରେ ଗପରେ ବଢ଼ିଥିଲ। ଫଣି ମଣି ପ୍ରଭୁ ହେ ପଞ୍ଚାନନ, ଗଳାରେ ସରପ ମାଳ ଭୂଷଣ।
ସଦା ସର୍ବଦା ବାସ ସଂସ୍ଥାନ। ହରିଏ ଘେନି ଭୂତ ପ୍ରେତ ଗଣ, ହରିଏ ଘେନି ଭୂତ ପ୍ରେତ ଗଣ, ଏ ନିଶାରେ ଭ୍ରମଣ କର ପଞ୍ଚାନନ ଡାକୁଛନ୍ତି ଭୃତଗଣ। ଦୁର୍ଗା ରୂପ ଧରୁ ହିମଗିରିରେ, ଆରତେ ଡାକୁଛି ଶୁଣ କର୍ଣ୍ଣରେ। ଅପରାଧୀ ଜନ ମାରୁ ଶୂଳରେ, ଶରଣ ପଶୁଛି ରଖି କୁବାରେ। ହରିହେ ମହିଷାକୁ ନାସିଲୁ ଘରେ, ହରିହେ ମହିଷାକୁ ନାସିଲୁ ଘରେ, ଏ ତ୍ରେତୟା ଯୁଗରେ ରାବଣ ନାସିଲୁ, ରହିଲୁ ପାତାଳ ପୁରେ। ସୂର୍ଯ୍ୟଦେବ ତୁମେ ଗଣନେ ଥାଅ, ପ୍ରଭାରେ ତୁମର କି ଶୋଭା ପାଅ। ସୂର୍ଯ୍ୟଦେବ ତୁମେ ଗଣନେ ଥାଅ, ପ୍ରଭାରେ ତୁମର କି ଶୋଭା ପାଅ। ଛାୟା ମାୟା ଦୁହେ ତୁମ ଭାରିଜା, ଯମୁନା ଅଟଇ ତୁମ ତନୁଜା। ହରି ହେ ଯମ ଅଟଇ ତନୁଜ, ହରି ହେ ଯମ ଅଟଇ ତନୁଜ। ଏ ସାରା ସଂସାରରେ ବିହାର କରୁଛ, ଶୂନ୍ୟ ମଣ୍ଡଳେ ବିରାଜ। ଆଉ ଶୁଣ ପଣ୍ଡିତେ ପଚାରିଲ ଯାହା, ଶୁଣ ପଣ୍ଡିତେ ପଚାରିଲ ଯାହା, ଏ ଠିକ ଠିକ କରି କହିବି ତାହା, ଏ ଠିକ ଠିକ କରି କହିବି ତାହା। ଏ ବୁଝାଇ କହିବି ମୋହରି ଜନ୍ମ, ଏ ବୁଝାଇ କହିବି ମୋହରି ଜନ୍ମ। ଏ ସୁଜ୍ଞାନୀ ପଣ୍ଡିତେ ସମସ୍ତେ ଶୁଣ, ଏ ସୁଜ୍ଞାନୀ ପଣ୍ଡିତେ ସମସ୍ତେ ଶୁଣ। ହରି ହେ ଆଗ ସତ୍ୟ ଯୁଗେ ଜାଣ, ହରି ହେ ଆଗ ସତ୍ୟ ଯୁଗେ ଜାଣ, ଏ କୁମ୍ଭ ମାସ ଶୁକ୍ଳ ପକ୍ଷ ଚତୁର୍ଥୀର ରବିବାର ସେହି ଦିନ।
ଏ ସର୍ବଶୁଭେ କାଳରେ ପ୍ରପାଇ ଗଲା, ଉଦୟ ହେଲେ ଅରୁଣ। ଚତୁର୍ଦଶ ବେଳ ସମୟ ଜାନ ବ୍ରହ୍ମା ଚଲିଲେ କରିବାକୁ ସ୍ନାନ। ଚତୁର୍ଦଶ ବେଳ ସମୟ ଜାନ ବ୍ରହ୍ମା ଚଲିଲେ କରିବାକୁ ସ୍ନାନ। ସର୍ବଗଙ୍ଗା କୂଳେ ଯାଇ ମିଳିଲେ ସୁରତି ରସ ଗଦିଅ ବଇଲା। ସର୍ବଗଙ୍ଗା କୂଳେ ଯାଇ ମିଳିଲେ ସୁରତି ରସ ଗଦିଅ ବଇଲା। ହରି କୋଣେ ଆଣି ବସାଇଲେ,
ତାଙ୍କର ପଡ଼ିଛି ହଉ।
ହରି କୋଣେ ଆଣି ବସାଇଲେ।
ଆଉ ହେଇଯିବ ଯେ।
ଏ ମିଛେ ଛାଡ଼ ଛାଡ଼ ବୋଇଲେ, ଯୁବତୀ ବଳାତ୍କାର ପ୍ରୀତି କଲେ। ଆଉ ଅକ୍ଷୟ ବ୍ରହ୍ମା ବ୍ରହ୍ମ ବିନ୍ଦୁସାର ଯାଇ ରହିଲା ସେ କନ୍ୟା ଗର୍ଭର, ଯାଇ ରହିଲା ସେ କନ୍ୟା ଗର୍ଭର। ଏ କଥା ଜାଣିଲେ ଇନ୍ଦ୍ର ରାଜନ, ଏ କଥା ଜାଣିଲେ ଇନ୍ଦ୍ର ରାଜନ। ମେନକାକୁ ଚାହିଁ ବୋଲଇ ବଚନ, ମେନକାକୁ ଚାହିଁ ବୋଲଇ ବଚନ। ହରି କାହା ଔରସରୁ ପୁଣ, ହରି କାହା ଔରସରୁ ପୁଣ। ଏ ମନ୍ଦ ବୁଦ୍ଧିରେ ତୁ ଗର୍ଭ ଉଦକ ମୋ ଆଗେ କହ ମହାନ। ଶୁଣି ମେନକା ଦିଅଇ ଉତ୍ତର, ଶୁଣିବା ହେଉ ଆହେ ଦେବେଶ୍ୱର। ତୁମ୍ଭରେ ତ ଆଉ ବ୍ରହ୍ମାରେ ତରେ, ଉଭୟରେ ତ ଯେ ଗର୍ଭ ସିନ୍ଧିରେ। ହରି ଏହା ଶୁଣି ଶଚୀନାଥ, ହରି ଏହା ଶୁଣି ଶଚୀନାଥ, ଏ ବୋଇଲେ, ପାପିଷ୍ଠ ମନ୍ଦ କାଳ କର୍ମ ବୁଦ୍ଧି ଆଚରିଲୁ ତୁହି। ଆଉ ଯାଅଲ ପାପିଷ୍ଠ ମର୍ତ୍ତ ମଣ୍ଡଳ, ଏ ଯାଅଲ ପାପିଷ୍ଠ ମର୍ତ୍ତ ମଣ୍ଡଳ, ତ ମୁଖ ଚାହିଁଲେ ନାହିଁ ମଙ୍ଗଳ, ତ ମୁଖ ଚାହିଁଲେ ନାହିଁ ମଙ୍ଗଳ। ଶୁଣି ମେନକା ଦିଅଇ ଉତ୍ତର, ଶୁଣି ମେନକା ଦିଅଇ ଉତ୍ତର। ଆଉ କେଉଁ ପରି ପ୍ରଭୁ ହେବି ଉଦ୍ଧାର, କେଉଁ ପରି ପ୍ରଭୁ ହେବି ଉଦ୍ଧାର। ହରି କହୁଛନ୍ତି ପୁରନ୍ଦର, ହରି କହୁଛନ୍ତି ପୁରନ୍ଦର, ଏ ଏକା ମୋର ବନ ପୁତ୍ର ଜାତ କରି ଆସିବୁ ତୁ ସ୍ୱର୍ଗପୁର।
ବନେ ଯାଇ ପଶିଲା, ବନରେ ଅନେକ କଷଣ ହେଲା। ହରି ପାଇ ଅନେକ କଷଣ, ହରି ପାଇ ଅନେକ କଷଣ। ଏ ଦେଖୁ ଦେଖୁ ତାକୁ ହୋଇଲା ପୁଣି 10 ମାସ 10 ଦିନ। ଆଉ ପୁତ୍ର ଜନ୍ମ କରି ସେ ଅପସରି, ସୁକମଳ ପୁତ୍ର ଜନ୍ମ କରି, ସୁକମଳ ପୁତ୍ର ଜନ୍ମ କରି, ଏ ତହିରେ ପୁତ୍ରକୁ ଶୁଆଇ ଦେଲା। ଉସନ କଟୁରୀରେ ନାଭି କାଟିଲା, ଉସନ କଟୁରୀରେ ନାଭି କାଟିଲା। ହରି ହେ ଗଲା ସେ ଅମର ପୁରୀ, ହରି ହେ ଗଲା ସେ ଅମର ପୁରୀ। ଏହି ସମୟରେ ଦିଗ ଭ୍ରମଣରେ ବୁଲୁଥିଲେ ହର ଗୌରୀ। ଶ୍ରୁତିକା ପରାଏ ଗୋକ ଗନ୍ଧ ହୋଇ ପୁତ୍ରକୁ ପାଳିଲେ ସେ ମହାମାଇ। ଶ୍ରୁତିକା ପରାଏ ଗୋକ ଗନ୍ଧ ହୋଇ ପୁତ୍ରକୁ ପାଳିଲେ ସେ ମହାମାଇ। ଏହିପରି ପୁତ୍ର ପାଳନ କଲେ 21 ଦିନ ହୋଇଲା ଭଲେ। ଏହିପରି ପୁତ୍ର ପାଳନ କଲେ 21 ଦିନ ହୋଇଲା ଭଲେ। ହରି ଦେବତାଙ୍କୁ ଡକାଇଲେ, ହରି ଦେବତାଙ୍କୁ ଡକାଇଲେ। ଏ ବ୍ରହ୍ମାଣ୍ଡ ଛାଡ଼ି ଆଉ ସର୍ବଦେବ ଯାଇ ସେଠାରେ ମିଳିଲେ। ଦେବତାଙ୍କୁ ଦେଖନ୍ତେ ପଞ୍ଚାନନ, ଏ ଦେବତାଙ୍କୁ ଦେଖନ୍ତେ ପଞ୍ଚାନନ, ଯାହାକୁ ଯେପରି କରନ୍ତି ମାନ୍ୟ, ଏ ଯାହାକୁ ଯେପରି ଦେଲେ ଆସନ, ଏ ଯାହାକୁ ଯେପରି ଦେଲେ ଆସନ, ଏ ଖାଦ୍ୟ ପେୟ ଯେ ଅମୃତ ଭୋଜନ, ଏ ଖାଦ୍ୟ ପେୟ ଯେ ଅମୃତ ଭୋଜନ। ହରି ବୃହସ୍ପତିକୁ ଚାହିଁଲ, ହରି ବୃହସ୍ପତି।